କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ରିମୁଳି ମହାବିଦ୍ୟାଳୟର 41ତମ ବାର୍ଷିକ ଉତ୍ସବରେ ଯୋଗ ଦେଇ ଛାତ୍ରଛାତ୍ରୀମାନଙ୍କୁ ସଫଳତାର ମନ୍ତ୍ର ଦେଲେ ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହନ୍ତ। ଏହି ଉତ୍ସବରେ ଶ୍ରୀମତୀ ମୀନାକ୍ଷୀ ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପଦ୍ମଶ୍ରୀ ଗୁରୁ ମାଗୁଣୀ ଚରଣ କୁଆଁର ସମ୍ମାନିତ ଅତିଥି ଭାବେ, ଅବସରପ୍ରାପ୍ତ ଓଡ଼ିଆ ପ୍ରାଧ୍ୟାପକ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ପ୍ରଫେସର ନରେନ୍ଦ୍ରନାଥ ମହାନ୍ତ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଫେସର ପୀତବାସ ପାତ୍ର ରିମୁଳି ମହାବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ମୀନାକ୍ଷୀ ମହାନ୍ତ ଛାତ୍ରଛାତ୍ରୀମାନଙ୍କୁ ସେମାନେ କିପରି ଜଣେ ଜଣେ ଆଦର୍ଶ ଛାତ୍ରଛାତ୍ରୀ ହେବା ସହିତ କିପରି ନିଜ ଜୀବନରେ ଆଗକୁ ବଢ଼ିପାରିବେ, ସେ ଦିଗରେ ଅନେକ ପରାମର୍ଶ ଦେଇଥିଲେ।
ଜଣେ ବୟୋଜ୍ୟେଷ୍ଠଙ୍କ ପାଖରେ ଅଛନ୍ତି। ଆପଣ ଯଦି ପ୍ରତ୍ୟେକ ଦିନ କୌଣସି ବୟୋଜ୍ୟେଷ୍ଠଙ୍କ ପାଖରେ ବସିବେ, ତାହେଲେ ଜୀବନର ଯେଉଁ ଗୁଣ ତତ୍ତ୍ୱ ଆପଣ ପାଇବେ, ତାହା କୌଣସି ବହିରେ ମଧ୍ୟ ଲେଖା ନାହିଁ। କାରଣ ସେ ଗୁଣତତ୍ତ୍ୱ ତାଙ୍କର ଏକ୍ସପେରିଏନ୍ସ। ସେ ତାଙ୍କର ଏକ୍ସପେରିଏନ୍ସରୁ ଆପଣଙ୍କୁ ସେୟାର କରିବେ ଯେ ଲାଇଫ କେମିତି କେମିତି କଲେ ଭଲ ହବ। ଯେମିତି ସାର୍ କହିଗଲେ, ରିଗ୍ରେଟ ରହିବା କଥା ନୁହଁ। ରିଗ୍ରେଟ
ଛାତ୍ରଛାତ୍ରୀମାନେ ନିଜର ଲକ୍ଷ୍ୟ ସ୍ଥିର କରି ଜୀବନରେ ଆଗକୁ ବଢ଼ିବା ଉଚିତ ବୋଲି କହିବା ସହିତ ଛାତ୍ରଛାତ୍ରୀମାନେ ନିଜ ବାପା ମା, ଗୁରୁଜନ ଏବଂ ଶିକ୍ଷକମାନଙ୍କ ପ୍ରତି ଆଦର ଏବଂ ସମ୍ମାନ ପ୍ରଦାନ କରିବା ସହିତ ଜୀବନରେ ନିଜକୁ ଜଣେ ଭଲ ମଣିଷ ଭାବେ ଗଢ଼ି ତୋଳିବାକୁ ସେ ପରାମର୍ଶ ଦେଇଥିଲେ। ଏହାପରେ ପଦ୍ମଶ୍ରୀ ଗୁରୁ ମାଗୁଣୀଚରଣ କୁଆଁରଙ୍କୁ ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ମାନିତ କରିଥିଲେ। ରିମୁଳି ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ସଚ୍ଚିଦାନନ୍ଦ ପରିଡ଼ାଙ୍କୁ ପଦ୍ମଶ୍ରୀ ଗୁରୁ ମାଗୁଣୀଚରଣ କୁଆଁର ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିଥିବା ବେଳେ ପୂର୍ବତନ ଅଧ୍ୟକ୍ଷ ଡକ୍ଟର କାର୍ତ୍ତିକ ଚନ୍ଦ୍ର ମିଶ୍ରଙ୍କୁ ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଗଣିତ ବିଭାଗର ମୁଖ୍ୟ ପ୍ରଫେସର ଧର୍ମେନ୍ଦ୍ର କୁମାର ବୈଦ୍ୟଙ୍କୁ ରିମୁଳି ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର କର୍ଣ୍ଣେଶ୍ୱର ବୈଦ୍ୟଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯିବା ସହିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।